ନମସ୍କାର, ଟପ୍ 5 ଆଟ୍ 5 କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫେବୃଆରୀ 18ରୁ ବସିବ ବିଧାନସଭାର ବଜେଟ ଅଧିବେଶନ। 22ରେ ଉପସ୍ଥାପିତ ହେବ 2021-22ର ରାଜ୍ୟ ବଜେଟ। ଦୁଇଟି ପର୍ଯ୍ୟାୟରେ ଚାଲିବ ବିଧାନସଭାର ବଜେଟ ଅଧିବେଶନ। ଫେବୃଆରୀ 18ରୁ 27 ଯାଏ ବଜେଟ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଥିବାବେଳେ ମାର୍ଚ୍ଚ 12ରୁ ଏପ୍ରିଲ 9 ଯାଏ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ରହିବ। ଅଧିବେଶନର ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ। 22ରେ ଉପସ୍ଥାପିତ ହେବ 2021-22ର ରାଜ୍ୟ ବଜେଟ ଏବଂ 18ରୁ ବିଧାନସଭା ବଜେଟ ଅଧିବେଶନ ଆରମ୍ଭ ହୋଇଯିବ। ଦୁଇଟି ପର୍ଯ୍ୟାୟରେ ଏଥର ଅଧିବେଶନ କରାଯିବ ଏବଂ ଫେବୃଆରୀ 18ରୁ ବିଧାନସଭାର ବଜେଟ ଅଧିବେଶନ ବସିବ। 22ରେ ଉପସ୍ଥାପିତ ହେବ 2021-22ର ରାଜ୍ୟ ବଜେଟ। ରାଜ୍ୟ ବଜେଟ 22 ତାରିଖରେ ଉପସ୍ଥାପିତ ହେବ ଏବଂ ଦୁଇଟି ପର୍ଯ୍ୟାୟରେ ଚାଲିବ ବିଧାନସଭାର ବଜେଟ। ଫେବୃଆରୀ 18ରୁ ଅଧିବେଶନ ଆରମ୍ଭ ହେବ। ଫେବୃଆରୀ 18ରୁ 27 ଯାଏ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଥିବାବେଳେ ମାର୍ଚ୍ଚ 12ରୁ ଏପ୍ରିଲ 9 ଯାଏ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ବସିବ ଏବଂ ଅଧିବେଶନର ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ବର୍ତ୍ତମାନ ରାଜ୍ୟ ବଜେଟ ନେଇ ତାରିଖ ମଧ୍ୟ ସ୍ଥିରୀକୃତ ହୋଇଗଲାଣି, କଣ ଆଶା ରହୁଛି ଏଥର ବଜେଟରୁ?
ଦେଖନ୍ତୁ, ଆଜି କେନ୍ଦ୍ରୀୟ ବଜେଟ ଆଗତ ହେଇଛି ଏବଂ ୟା ଭିତରେ ରାଜ୍ୟ ବିଧାନସଭାରେ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ବଜେଟ ଆଗତ କରାଯିବ, ସେ ନେଇକି ଆଜି ନୋଟିଫିକେସନ ବାହାରିଛି। ଅର୍ଥାତ୍ 18 ତାରିଖରେ ବଜେଟ ଆରମ୍ଭ ହେଉଥିବା ବେଳେ 22 ତାରିଖରେ ହିଁ ବିଧାନସଭାରେ ରାଜ୍ୟ ସରକାର ତାଙ୍କର 2021-22 ବର୍ଷ ପାଇଁ ବଜେଟ ଉପସ୍ଥାପନ କରିବେ। ଏବଂ ତମାମ ଯଦି କାର୍ଯ୍ୟସୂଚୀକୁ ଦେଖାଯିବ ଯେ 18 ତାରିଖରେ ରହିଛି ରାଜ୍ୟପାଳଙ୍କ ଅଭିଭାଷଣ ରହିଛି ଏବଂ 19 ଏବଂ 20 ତାରିଖ 2 ଦିନ ଧରିକି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇକି ଆଲୋଚନା ହେବ। ଅର୍ଥାତ୍ 21 ତାରିଖ ଛୁଟି ରହୁଛି ଏବଂ 22 ତାରିଖରେ, ଠିକ ସୋମବାର ପଡୁଛି, 22 ତାରିଖରେ ରାଜ୍ୟ ସରକାର ତାଙ୍କର 2021-22 ବର୍ଷ ଆର୍ଥିକ ବର୍ଷ ପାଇଁ ବଜେଟ ଆଗତ କରିବେ। ଏବଂ ଠିକ ସେଭଳି ଯଦି କୁହାଯିବ ଯେ ବଜେଟ ଆପ୍ରିସିଏସନ ବିଲ୍, ଏଭଳିଆ ବଜେଟ ଉପରେ ଯଦି କୁହାଯିବ 28 ତାରିଖ ପର୍ଯ୍ୟନ୍ତ ଜେନେରାଲ ଡିସ୍କସନ, ସାଧାରଣ ଡିସ୍କସନ ରହୁଛି ଏ ବଜେଟ ଉପରେ ଏବଂ ମାର୍ଚ୍ଚ 1ରୁ 11 ତାରିଖ ପର୍ଯ୍ୟନ୍ତ ଛୁଟି ରହୁଛି, ଅର୍ଥାତ୍ କୌଣସି କାର୍ଯ୍ୟ ଦିବସ ନାହିଁ। ଏବଂ 12 ତାରିଖରେ ଯଦି କୁହାଯିବ ଯେ ବିଭିନ୍ନ ଷ୍ଟାଣ୍ଡିଂ କମିଟି ଯୋଉ ରିପୋର୍ଟ ଦେଇଥାନ୍ତି, ତାକୁ ବିଧାନସଭାରେ ଆଗତ କରାଯାଇଥାଏ ଏବଂ 13 ତାରିଖରେ ଯୋଉ ବିଭିନ୍ନ ବିଭାଗ ପାଇଁ ଯାହା ରହିଛି ତା ଉପରେ ବଜେଟ, ତା ଉପରେ ଯୋଉ ଡିମାଣ୍ଡ ଡିସ୍କସନ ହେବ ଏବଂ ଏହା ଉପରେ ବିଭିନ୍ନ ବିଭାଗ ପାଇଁ ଏ ବଜେଟକୁ ଗୃହ ଅନୁମୋଦନ ଦବ। ଏଭଳି ଭାବରେ ଯଦି କୁହାଯିବ ଯେ ଦୁଇଟି ପର୍ଯ୍ୟାୟରେ ଏଭଳି ଭାବରେ ଯଦି କୁହାଯିବ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଏ ବଜେଟ ଅଧିବେଶନ ଚାଲିବ। ଏବଂ ସବୁଠୁ ଯେହେତୁ କୋଭିଡ ପରେ ଏଇ ଯୋଉ ବଜେଟ ରାଜ୍ୟ ସରକାର ଉପସ୍ଥାପନ କରିବେ, ଏହାକୁ ନେଇକି ସାଧାରଣରେ ଅନେକ ଉତ୍କଣ୍ଠା ରହିଛି ଯେ କିଭଳି ରହିବ ବଜେଟ, ଇଏ ଆମ ଆଦମୀ ଅର୍ଥାତ୍ ସାଧାରଣ ଜନତାଙ୍କ ପାଇଁ କେତେ କଣ କଣ ସବୁ ରିଲାକ୍ସେସନ ରଖୁଛନ୍ତି ସରକାର, ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ତେବେ ଯୋଉ ରହିଛି ତାରିଖ, ବଜେଟ ଆଗତର ଯୋଉ ତାରିଖ ରହିଛି 22 ତାରିଖ, 22 ତାରିଖକୁ ହିଁ ଅପେକ୍ଷା।
ବିଲକୁଲ, 22 ତାରିଖକୁ ଅପେକ୍ଷା ଏବଂ ଯେହେତୁ କୋଭିଡ ପରେ ବଜେଟ ଆଗତ ହେବାକୁ ଯାଉଛି, ରାଜ୍ୟ ବଜେଟରୁ ବହୁତ କିଛି ଆଶା ମଧ୍ୟ ଅଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ମାର୍ଚ୍ଚ 12ରୁ ଏପ୍ରିଲ 9 ଯାଏ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ରହିବ ଏବଂ 18ରୁ 27 ତାରିଖ ଯାଏ, ଫେବୃଆରୀ 27 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟ ବଜେଟ ଅଧିବେଶନ ରହିବ ଏବଂ 18ରୁ ବିଧାନସଭାର ବଜେଟ ଅଧିବେଶନ ବସିବ। 18 ଅଭିଭାଷଣ ରଖିବେ, ପ୍ରଥମ ଦିନ ଅଭିଭାଷଣ ରଖିବେ ମାନନୀୟ ରାଜ୍ୟପାଳ ଏବଂ 22ରେ ଉପସ୍ଥାପିତ ହେବ 2021-22ର ବଜେଟ, ରାଜ୍ୟ ବଜେଟ। ଏବଂ ଦୁଇଟି ପର୍ଯ୍ୟାୟରେ ଏଥର ବିଧାନସଭାର ବଜେଟ ରହୁଛି। ଫେବୃଆରୀ 18ରୁ 27 ଯାଏ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଥିବାବେଳେ ମାର୍ଚ୍ଚ 12ରୁ ଏପ୍ରିଲ 9 ଯାଏ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ରହିବ ଏବଂ ମଝି ଯେଉଁ ପିରିୟଡ଼ଟି ରହିଲା ତାହା ଛୁଟି ରହିବ, କୌଣସି କାର୍ଯ୍ୟ ଦିବସ ରହିବ ନାହିଁ। ଅଧିବେଶନ ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ। ଯେହେତୁ କୋଭିଡ ପରବର୍ତ୍ତୀ ସମୟରେ ରାଜ୍ୟ ବଜେଟ ଆଗତ ହେଉଛି, ରାଜ୍ୟ ବଜେଟ ଅଧିବେଶନ ରହୁଛି, ବହୁତ କିଛି ଆଶା ରହୁଛି। ବିଭିନ୍ନ ଫିଲ୍ଡରେ, ବିଭିନ୍ନ କ୍ଷେତ୍ରରେ କ'ଣ ରିଲାକ୍ସେସନ ରହୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ଗୋଟେ ପଟରେ ଆଜି କେନ୍ଦ୍ରରେ ବଜେଟ ଉପସ୍ଥାପିତ ହୋଇଥିବା ବେଳେ ରାଜ୍ୟ ବଜେଟ ନେଇ ମଧ୍ୟ ତାରିଖ ଘୋଷଣା ହୋଇସାରିଛି। 18ରୁ ବିଧାନସଭାର ବଜେଟ ଅଧିବେଶନ ରହିଛି ଏବଂ 18ରୁ 27 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ରହୁଛି ବିଧାନସଭା ବଜେଟ ଅଧିବେଶନର ଏବଂ ମାର୍ଚ୍ଚ 12ରୁ ଏପ୍ରିଲ 9 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ରହୁଛି। ପରବର୍ତ୍ତୀ ଖବରକୁ ଆସିବା। ରମାଦେବୀ ବିଶ୍ୱବିଦ୍ୟାଳୟ ଯୁକ୍ତ 3 ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲାର ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ରିମାଣ୍ଡରେ ନେବ ଯାଜପୁର ପୋଲିସ। 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଯାଜପୁର ଜିଲ୍ଲା ଦୌରା ଜଜ୍ କୋର୍ଟ। 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୋଲିସ। କୁଆଖିଆ ପୋଲିସ ରାକେଶକୁ ଗତ 29 ତାରିଖରେ କୋର୍ଟ ଚାଲାଣ କରିଥିଲା। ଏହାପରେ ତାକୁ ବିଚାର ବିଭାଗୀୟ ଜେଲକୁ ପଠାଇ ଦିଆଯାଇଥିଲା। ରିମାଣ୍ଡରେ ଆଣିବା ପରେ ଅଧିକ ତନାଘନା କରିବ ପୋଲିସ।
ସେପଟେ ଏବେ ବି ଘଟଣାଟି ରହସ୍ୟ ଘେରରେ ଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିନି। ପୃଥକ ପୃଥକ ତିନୋଟି ସ୍ଥାନରୁ ମିଳିଥିବା ସିସିଟିଭି ଫୁଟେଜକୁ ଆଧାର କରି ଯାଜପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ଛାନଭିନ୍ ଜାରି ରଖିଛି। ଏହି ଘଟଣାରେ ବ୍ୟବହୃତ ହୋଇଥିବା ସ୍କୁଟିଟି ଏପର୍ଯ୍ୟନ୍ତ ଠାବ ହୋଇପାରିନି। ସେହିପରି ରାକେଶ ସହ ଝରାଫୁଲଙ୍କ ମୃତଦେହ ନେଇଥିବା ସହଯୋଗୀକୁ ମଧ୍ୟ ପାଉନି ପୋଲିସ। ଏହି ଘଟଣାରେ ସହଯୋଗୀଙ୍କର କ'ଣ ସମ୍ପୃକ୍ତି ଅଛି? ରାକେଶର ଝରାଫୁଲଙ୍କ ସହ ଯଦି ପ୍ରେମ ସମ୍ପର୍କ ଥିଲା, ତାହେଲେ ସେ କାହିଁକି ମୃତ୍ୟୁ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରୁଥିଲେ ଏବଂ ଝରାଫୁଲର ମୃତଦେହ କାହିଁକି ଯାଜପୁରରେ ଫିଙ୍ଗିଲେ? ସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଏନେଇକି ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ। ସୁଜିତ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ରିମାଣ୍ଡରେ ନେଉଛି ରାକେଶକୁ ଯାଜପୁର ପୋଲିସ ଏବଂ ତାଠୁ ଯେଉଁ ସବୁ ଅସମାହିତ ପ୍ରଶ୍ନ ରହିଛି, ଯେଉଁ ସବୁ ଘଟଣା ରହସ୍ୟ ଘେରେ ରହିଛି, ସେ ସବୁ ରହସ୍ୟ ଉପରୁ ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରିବ ପୋଲିସ।
ଦେଖନ୍ତୁ ବନ୍ଦିତା, ଯେଭଳି ଆପଣ କହିଲେ, ପ୍ରକୃତରେ ଇଏ ଗୋଟେ ଅସମାହିତ ପ୍ରଶ୍ନ। ଅନେକ ଗୁଡ଼ିଏ ପ୍ରଶ୍ନ ଏଠି ଉଠୁଛି ଏବଂ ଏପର୍ଯ୍ୟନ୍ତ ବି ପୋଲିସ ସନ୍ଦିହାନ ଭିତରେ ଅଛି। ଏବଂ ଆଜି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ଯୋଉ ଆବେଦନ କରାଯାଇଥିଲା, ତାର ମଧ୍ୟ ଜିଲ୍ଲା ଦୌରା ଜଜ୍ ଶୁଣାଣି କରିଛନ୍ତି ଏବଂ ଆସନ୍ତାକାଲି ସକାଳ 6ଟାରୁ ମଧ୍ୟାହ୍ନ 12ଟା ଭିତରେ ତାଙ୍କୁ ରିମାଣ୍ଡରେ ଛଡାଯିବ। ଏବଂ 2 ତାରିଖ, 3 ତାରିଖ ଏବଂ 4 ତାରିଖ 3 ଦିନ ପୋଲିସ ରିମାଣ୍ଡରେ ରଖିଲା ପରେ ନିଶ୍ଚିତ ଭାବରେ ତାଙ୍କୁ ପଚରା ଉଚରା କରିବା ଏବଂ ଭୁବନେଶ୍ୱରକୁ ନେଇକି ଯୋଉ ସିସିଟିଭି ଫୁଟେଜ ଗୁଡିକ ମିଳିଛି, ସେ ରେଷ୍ଟୁରାଣ୍ଟ କୁହନ୍ତୁ ବା ଫାଷ୍ଟଫୁଡ ରେଷ୍ଟୁରାଣ୍ଟ କୁହନ୍ତୁ ବା ଗେଷ୍ଟ ହାଉସ କୁହନ୍ତୁ, ଏସବୁ ଜାଗାକୁ ନେଇକି ଯାଞ୍ଚ କରିବ ଏବଂ ତାଙ୍କର ବୟାନ ମଧ୍ୟ ରେକର୍ଡ କରିବ ଏବଂ ନିଶ୍ଚିତ ଭାବରେ ଏଥିରେ କିଛି ସତ୍ୟତା ଜଣାପଡିବ ଏବଂ ଘଟଣାର ରହସ୍ୟ ଉନ୍ମୋଚନ ହେବ ବୋଲି ଯାହା ପୋଲିସ ଆଶା କରିଛି। ତେଣୁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଯଦି କହିବା, ସେ ଯୋଉ ସ୍କୁଟିଟି ବ୍ୟବହାର କରାଯାଇଥିଲା ମୃତଦେହକୁ ଫିଙ୍ଗିବା ସମୟରେ, ସେ ସ୍କୁଟିକୁ ମଧ୍ୟ ବର୍ତ୍ତମାନ ପୋଲିସ ତାକୁ ଉଦ୍ଧାର କରିପାରିନି ଏବଂ କୋଉଠି ଅଛି ସେ ସ୍କୁଟି ଏବଂ ତାଙ୍କର ଯୋଉ ସହଯୋଗୀ ଜଣକ ଥିଲେ ସିଏ, ତାକୁ ମଧ୍ୟ ଗିରଫ କରାଯାଇ ପାରିନି। ତେଣୁ ନିଶ୍ଚିତ ଭାବରେ ତାକୁ ରିମାଣ୍ଡରେ ଅଣାଯିବା ପରେ ନିଶ୍ଚିତ ଅଧିକ ତଥ୍ୟ ପ୍ରକାଶ ପାଇବ ବୋଲି ଯାହା ଅନୁମାନ କରାଯାଉଛି।
ବିଲକୁଲ, ଏବେ ବି ସ୍କୁଟି ଏବଂ ରାକେଶଙ୍କ ବନ୍ଧୁ ଯିଏ ସହଯୋଗୀ ଥିଲେ ତାଙ୍କ ସହିତ ସ୍କୁଟିରେ, ତାଙ୍କର ନେଇ କିଛି ବି ପତ୍ତା ମିଳିପାରି ନାହିଁ ପୋଲିସକୁ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁରାକ ମଧ୍ୟ ମିଳିନାହିଁ। ତେଣୁ ଅନୁମାନ କରାଯାଉଛି ହୁଏତ ଏଇ 3 ଦିନିଆ ରିମାଣ୍ଡରେ ନେଲା ପରେ ରାକେଶ ସ୍ୱାଇଁକୁ ତାଠାରୁ କିଛି ଅଧିକ ତଥ୍ୟ ପୋଲିସକୁ ମିଳିପାରେ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। କଟକ ତୁଳସୀପୁର ନିକଟସ୍ଥ କନିକା ଛକରେ ଥିବା ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ, ନିଆଁ ଲାଗି ବ୍ୟାପକ କ୍ଷତି ହୋଇଛି। ହଠାତ୍ ଆଜି ଦିନ ପାଖାପାଖି 12:30 ବେଳେ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ହସ୍ପିଟାଲର ଉପର ମହଲାରେ ନିଆଁ ଖେଳି ଯାଇଥିଲା। ହୁତୁ ହୁତୁ ହୋଇ ନିଆଁ ଜଳିବା ସହ ଚାରିଆଡ଼ ଧୂଆଁମୟ ହୋଇଯାଇଥିଲା। ୱେଲ୍ଡିଂ କାମ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ନିଆଁ ଲିଭାରେ ଲାଗି ପଡ଼ିଥିଲେ ଅଗ୍ନିଶମ ବିଭାଗ। ନିଆଁ ଲିଭାରେ ନିୟୋଜିତ ହୋଇଥିଲେ 6ଟି ଦମକଳ ବାହିନୀ। ଅଗ୍ନିକାଣ୍ଡ ଘଟିବା ସମୟରେ ଡାକ୍ତରଖାନାରେ 10ରୁ ଅଧିକ ରୋଗୀ ଥିଲେ। ସମସ୍ତ ରୋଗୀଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ଘଟଣାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ କଟକ ଜିଲ୍ଲାପାଳ ମଧ୍ୟ ପହଞ୍ଚିଥିଲେ। ପାଖାପାଖି 1 ଘଣ୍ଟାର କସରତ ପରେ ଅଗ୍ନିଶମ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ତେବେ ହସ୍ପିଟାଲ ଅଗ୍ନିଶମ ନିରାପତ୍ତା ଲାଇସେନ୍ସ ନାହିଁ। 3 ଦିନ ତଳେ ହସ୍ପିଟାଲରେ ନିଆଁ ଲିଭା ନେଇ ମକଡ୍ରିଲ୍ ହୋଇଥିଲା। ସେହିଦିନ ଲାଇସେନ୍ସ ନବୀକରଣ ପାଇଁ ଚେତାବନୀ ଦିଆଯାଇଥିଲା। ତେବେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି।
ଗୋଟେ ମେଣ୍ଟେନାନ୍ସ କାମ ଚାଲିଥିଲା, ୱେଲ୍ଡିଂ କାମ ଚାଲିଥିଲା ଆଉ ଉପରେ ଯେଉଁଠିକି କିଚେନ୍ ଡାଇନିଂ ଅଛି, ପ୍ଲସ୍ ସେଠି ଷ୍ଟୋର୍ ବି ଥିଲା, ସେଇଠି ମେଣ୍ଟେନାନ୍ସ କାମ ଚାଲିଥିଲା। ସେଇଥିରୁ ନିଆଁ ଲାଗିଥିବ ବୋଲି ଆମେ ବର୍ତ୍ତମାନ ଯାହା ଇନିସିଆଲି ଅନୁମାନ କରୁଛୁ। କିନ୍ତୁ ଆମେ ଟିକେ ଆଉ ତନଖି କରିବୁ, ଦେଖିବୁ ଯେ ପ୍ରକୃତରେ କାରଣ କ'ଣ ହେଇଥାଇପାରେ। ଆମେ ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଥିଲୁ। ଆଉ ତାପରେ ଯେତିକି ସମୟ ଲାଗିଲା, କେବଳ ଯେଉଁ ନିଆଁରେ ସାଇଡ଼୍ ଇଫେକ୍ଟରେ କ'ଣ କେଉଁଠି ଧୂଆଁ ହେଇଛି, କେଉଁଠି କ'ଣ ଝୁଲିଛି, ଏଇସବୁ ଟିକେ ଚେକ୍ କରିବା ପାଇଁ ଏଇ 3 ଦିନ ପୂର୍ବରୁ ମାସକ ଭିତରେ ଏଇଠି ଇଭାକୁଏସନ୍ ଡ୍ରିଲ୍ କରେଇଥିଲୁ, ଚେକ୍ କରିଥିଲୁ, ତାଙ୍କୁ କମ୍ପ୍ଲାଏ କରିବା ପାଇଁ, ତାଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଥିଲୁ, ଯାହାଫଳରେ କି ସେଇଟା କାମ କଲା, ଯାହାଫଳରେ କି ଲୋକମାନେ ବହୁତ ଶୀଘ୍ର ଉଦ୍ଧାର ହେଇପାରିଲେ।
ଯାଇନାହୁଁ। ନିଆଁ କେମିତି ଲାଗିଲା ଏବଂ କାହିଁକି ଲାଗିଲା, କାହିଁକି ଆଗ୍ରାଭେଟ୍ କଲା, ଆମେ ଯାଇନାହୁଁ। କାରଣ ପ୍ରାଥମିକ ଆମେ ଦେଇଛୁ, ପ୍ରାଥମିକତା ଦେଇଛୁ। ପ୍ରଥମେ ଏଭାକୁଏସନ୍ କଲୁ ଲୋକମାନଙ୍କୁ, ଦ୍ୱିତୀୟ ହେଇଛି ଆମେ ନିଆଁ ଲିଭେଇଛୁ। ନିଆଁ ଲିଭି ସାରିଲା ପରେ ଆମେ ତଦନ୍ତ କରିବୁ ଯେ କୋଉଠୁ ନିଆଁ ଲାଗିଥିଲା, କେମିତି ସ୍ପ୍ରେଡ୍ କଲା। ନାଇଁ, କିଛି ମୃତାହତ କିଛି ନାହିଁ। ବର୍ତ୍ତମାନ 7ଟି 8ଟି ଗାଡ଼ି ବର୍ତ୍ତମାନ ନିୟୋଜିତ ହେଇଛନ୍ତି, ଇନକ୍ଲୁଡ଼ିଂ ହାଇଡ୍ରୋଲିକ୍ ପ୍ଲାଟଫର୍ମ। ବର୍ତ୍ତମାନ କାମ ଚାଲିଛି। ତା ସହିତ ଆପଣଙ୍କର ଦେଖୁଥିବେ କଟିଂ ସିଷ୍ଟମ ଯାଇଛି, ବିଏସ୍ଏଡ୍ ଯାଇଛି, ଆପଣଙ୍କର କମ୍ପ୍ରେସର ବି ଏଇଠି ଚାଲିଛି। ନିଆଁ ଧୂଆଁ ଦୁଇଟା ଥିଲା, କାରଣ ଆପଣଙ୍କର ଧୂଆଁ ଯିବାର କୌଣସି ରାସ୍ତା ନଥିଲା ଏବଂ ନିଆଁ ଏବଂ ଅପଷ୍ଟେୟାରରେ ଥିଲା, ତେଣୁ ସେଥିପାଇଁ। ନାଇଁ, ଉପର ଫ୍ଲୋରଟା, ତଳ ଫ୍ଲୋର କିଛି କ୍ଷତି।
ବହୁତ ପରିମାଣର ନିଆଁ ପୁରା ବିଧ୍ୱଂସକାରୀ ରୂପ ନେଇଯାଇଛି, ଯାହାଫଳରେ କି ସେଠାରେ ଥିବା ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ମୁଁ ଏବଂ ମୋର ଉପରିସ୍ଥ ଅଫିସର ଏବଂ ଷ୍ଟାଫ୍ ମାନେ ସମସ୍ତେ ଆସି ସେ ନିଆଁକୁ ସବୁ ଆୟତ୍ତ କଲୁ ଏବଂ ତା ଆଜବେଷ୍ଟ ଆଉ ଲୁହା ଫୁହା ସବୁ ରହିଯାଇଥିଲା। ଆଉ ଆମର ଆକ୍ସ ସାହାଯ୍ୟରେ ଆମେ ସବୁ ତାକୁ ବାଡ଼ିଆ ବାଡ଼ି କରି।
କେତେ କଷ୍ଟଦାୟକ ଥିଲା?
ତ ବହୁତ ଯେତେ ଜୋରରେ ନିଆଁ ହେଉଥିଲା, ତ ଆମ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ଅସୁବିଧା ହେଉଥିଲା। ତଥାପି ଆମେ ଆମ ନିଜର ଇଚ୍ଛା ଶକ୍ତି ଏବଂ ସମସ୍ତ କାର୍ଯ୍ୟର ଟ୍ରେନିଂର ଯେତିକି ନେଇଥିଲୁ ତାର ଉଦ୍ୟମ କ୍ରମେ ସେସବୁ ନିଆଁକୁ ଆୟତ୍ତ କରି ଶେଷରେ ଆମେ ସମସ୍ତେ ସୁରକ୍ଷିତ।
ଯେଉଁ ଫ୍ଲୋରରେ ନିଆଁ ଲାଗିଲା, ସେଇଟା ଆମର ଥିଲା ଅଫିସ୍ ଥିଲା କମ୍ପ୍ଲିଟଲି।
ଉପର ଫ୍ଲୋରରେ
ଏଇପଟ ସାଇଡ଼ଟା ଆମର ଅଫିସ୍ ଥିଲା, ସାଇଡ଼୍ ଗୋଟେ ଟ୍ରେନିଂ ହଲ୍ ଥିଲା, ଆଉ ଗୋଟେ କର୍ପୋରେଟ୍ ଅଫିସ୍ ଥିଲା, ପ୍ଲସ୍ ଛୋଟ ଛୋଟ ଚାମ୍ବର ଥିଲା।
କିଚେନ୍ ଥିଲା ଶୁଣ।
କିଚେନଟା ଆକ୍ଚୁଆଲି ଅପୋଜିଟ୍, କିଚେନଟା ଅପୋଜିଟ୍ ସାଇଡ଼୍ରେ ଅଛି।
ଉପର ଫ୍ଲୋରରେ।
ଜିନିଷପତ୍ର କ'ଣ ଥିଲା, କ'ଣ କ'ଣ ନଷ୍ଟ ହେଇଛି ବର୍ତ୍ତମାନ ସମୟରେ ଶୁଣୁଛନ୍ତି?
ମୋଷ୍ଟ ପ୍ରୋବାବଲି ଆମେ ଭାବୁଛୁ ବହୁତ ଗୁଡ଼ିଏ ଫର୍ଣ୍ଣିଚର ଆମର ଥିଲା, ପ୍ଲସ୍ ଗୋଟେ ଡିଜିଟାଲ ରିକ୍ୱାରମେଣ୍ଟ ଯେଉଁଟା ଥିଲା, କମ୍ପ୍ୟୁଟର, ମନିଟର, ସର୍ଭର, କ୍ୟାମେରା, ଏଇଗୁଡ଼ା ସବୁ ଲାଗିଥିଲା।
ଟ୍ରିଟମେଣ୍ଟ ଇକ୍ୱିପମେଣ୍ଟ କିଛି ନଷ୍ଟ ହେଇଥିଲା ବାବୁ?
ଟ୍ରିଟମେଣ୍ଟ ଇକ୍ୱିପମେଣ୍ଟ ସେଇ ଫ୍ଲୋରରେ କିଛି ନଥିଲା ଆମର।
କିନ୍ତୁ ଫାୟାର ଇକ୍ୱିପମେଣ୍ଟ ଥିଲା ଆପଣଙ୍କ ପାଖରେ?
ଫାୟାର ଇକ୍ୱିପମେଣ୍ଟ ସେଇଠି ଥିଲା।
କିନ୍ତୁ କାର୍ଯ୍ୟକ୍ରମ ହୋଇନଥିଲା।
କାର୍ଯ୍ୟକ୍ରମ କରିବା ପାଇଁକା ସେଇଠି ଆକ୍ଚୁଆଲି ସେଇ ସମୟରେ ସେ ସେପ୍ ଦେଇନି, because ସେଇଟା ଗୋଟେ କମ୍ପ୍ଲିଟଲି ମାନେ ବିଲ୍ଡିଂ ନୁହଁ, ସେଇଟା ଗୋଟେ ଆମେ କରିଥିଲୁ ଜଷ୍ଟ ଲୋଡ୍ ବିୟରିଂ କମ୍ କରିବା ପାଇଁ।
ଏଇଠି ଯିଏ କାମ କରୁଥିଲେ ସବୁ ଫଟାଫଟ ଓହ୍ଲେଇଲେ। ତାପରେ ଗଲାବେଳକୁ ତ ତା ଭିତରେ ଧୂଆଁ ଆସ୍ତେ ଆସ୍ତେ ବୁଲୁଛି। ଆମେ ପେସେଣ୍ଟକୁ କେମିତି ଧଡ଼ାଧଡ଼ କଲେ, ଆମ ପେସେଣ୍ଟ କେମିତି ଆସିବେ, ସିଏ କହିଲେ ଆମ ପେସେଣ୍ଟ କେମିତି ଆସିବେ, ଧଡ଼ାଧଡ଼ କରି ଯାହା ବି ହେଲେ ତାକୁ ଧରାଧରି କରି ଷ୍ଟ୍ରେଚରକୁ ଧରାଧରି କରି ଜଷ୍ଟ ଓହ୍ଲେଇ ଆସିଲେ। ଯେ ଅଗ୍ନି ଯେତେବେଳେ ଲାଗିଲା, ଆଙ୍କର କିନ୍ତୁ ସାଇରନ୍ ଫାଇରନ୍ ବ୍ୟବସ୍ଥା କିଛି ନଥିଲା। ଏଟା ହେଲା ପ୍ରଥମ। ଆଉ ଆମେ ପେସେଣ୍ଟ ସବୁ ବାହାର କଲା ବେଳକୁ ଜଷ୍ଟ ବାହାରିଛନ୍ତି, ଆଉ କିଛି ନାହିଁ, ଅକ୍ସିଜେନ୍ ଫକ୍ସିଜେନ୍ କାଢ଼ୁଛନ୍ତି, ଜଷ୍ଟ ଆଇଲେ ଯୋଉ ଇଏ ଆଉ ଆସିଲେ ଫାୟାର ଷ୍ଟେସନ ଆସିକି ଦୌଡ଼ି।
ଏନେଇ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ସନ୍ ହସ୍ପିଟାଲକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ଯେଉଁ ଅଭାବନୀୟ ଘଟଣା ଘଟିଲା, ହଁ ଟିକେ ଆଶ୍ୱସ୍ତିର ବିଷୟ କି କାହାର କିଛି କ୍ଷୟକ୍ଷତି ହୋଇନାହିଁ, କିଛି କ୍ଷତି ହୋଇନାହିଁ, କାହାର ଜୀବନହାନି ମଧ୍ୟ ହୋଇନାହିଁ, କିନ୍ତୁ ଏଡ଼େ ବଡ଼ ଯେଉଁ ଅଗ୍ନିକାଣ୍ଡ ଘଟିଲା, ଏଇଟା ଆକସ୍ମିକ ଥିଲା ନା ମନୁଷ୍ୟକୃତ ଥିଲା? କିଛି କାରଣ ନେଇ ସଠିକ ଭାବରେ ଜଣାପଡ଼ିଲାଣି?
ଗୋଟେ କଥା ଅଛି, କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ବ୍ଲାକ୍ ବୋର୍ଡ଼ରେ ଚକ୍ ବୋର୍ଡ଼ରେ ଆଇନକୁ ଗୋଟେ ହାତରେ ଲେଖନ୍ତି, ଆଉ ଗୋଟେ ହାତରେ ଲିଭାନ୍ତି। ଯାହା ଘଟିଛି ଏ ହସ୍ପିଟାଲ କ୍ଷେତ୍ରରେ, ଏମାନେ ଆୱାରନେସ୍ କଥା କହିବେ, ଏମାନେ ଫାୟାର ଲାଇସେନ୍ସ କଥା କହିବେ ବା ନବୀକରଣ କଥା କହିବେ, କିନ୍ତୁ ଚେତାବନୀ ପରେ ମଧ୍ୟ ଏମାନେ କର୍ଣ୍ଣପାତ କରିବେନି। ପୁଣି ଗୋଟେ ଆୱାରନେସ୍ କଥା ଆସିକି ପୁଣି ପର ମୁହୂର୍ତ୍ତରେ ବାର୍ତ୍ତା ଦେବେ। ଅର୍ଥାତ୍ ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ବେନିୟମ କାର୍ଯ୍ୟ କରିଛନ୍ତି। କିନ୍ତୁ କଥା ହେଉଛି ଯେ ମୃତାହତ କେହି ହେଇନାହାନ୍ତି ଯାହା ଖବର ଅଛି, କିନ୍ତୁ ଯିଏ ଭୁକ୍ତଭୋଗୀ, ଯିଏ ରୋଗୀଙ୍କ ସମ୍ପର୍କୀୟ, ସେତେବେଳେ କ'ଣ ଘଟିଥିଲା ଏ ସଂକ୍ରାନ୍ତରେ ଯିଏ ସେ ଦେଖଣାହାରୀ ବା ନିଜେ ଯିଏ ମେଡ଼ିକାଲରୁ ତାଙ୍କ ରୋଗୀକୁ ଆଣିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ପରିଚୟ କ'ଣ, ଆପଣଙ୍କର କିଏ ଏଠି ଟ୍ରିଟମେଣ୍ଟ ହେଉଥିଲେ, ସେତେବେଳେ ଯେଉଁ ଦହଗଞ୍ଜ ପରିସ୍ଥିତି ସୃଷ୍ଟି ହେଲା, ଯେତେବେଳେ ଭିତରେ ଯେଉଁ ଚାଲିଲା ଗୋଟେ ଘମାଘୋଟ ପରିସ୍ଥିତି, କେମିତି ଥିଲା ସେ ମୁହୂର୍ତ୍ତ? ନା ଟିକେ କୁହନ୍ତୁ, କ'ଣ କହିବେ?
ମୁଁ ସଚିଦାନନ୍ଦ ନାୟକ।
ହଁ,
ମୁଁ ମୋ ସଡ଼ୁଙ୍କର ସ୍ତ୍ରୀ ହେବେ। ମୁଁ ଆସିଥିଲି ପୁରା ସକାଳୁ ଏଠି ଆସିଛି। ଯେତେବେଳେ ନିଆଁ ଲାଗିଲା ସେତେବେଳେ ଆଉ ସେ କଥାଟା ଆଜ୍ଞା କହି ହେବନି, ଏତେ ଦୟନୀୟ ଥିଲା, ଭୟଙ୍କର ଥିଲା। ଆଉ କ'ଣ କହିବି,
କ'ଣ ହେଇଥିଲା କହୁନାହାନ୍ତି, କେମିତି ମେଡ଼ିକାଲରେ କ'ଣ ହେଇଥିଲା, କାହାର କ'ଣ ହେଇଥିଲା?
ମୋ ସଡ଼ୁଙ୍କ ସ୍ତ୍ରୀର ୟୁଟ୍ରସ୍ଟା ଅପରେସନ୍ ହେବାକୁ 10ଟାରେ ପଶିଥିଲେ ପେସେଣ୍ଟ।
ହଁ
10ଟାରେ ସେଠି 12ଟା 15-20 ହେବ ତ ଆମେ ଜାଣିଲୁ ଯେ ଆମ ପେସେଣ୍ଟ ଏବେ ଅପରେସନ୍ ଚାଲିଛି, ବାହାରି ନାହାନ୍ତି।
ହଁ
ବାହାରି ନାହାନ୍ତି। ତାପରେ ସେଠୁ ଦେଖିଲୁ ହଠାତ୍ ନିଆଁ ଲାଗିଲା। ଆଉ ନିଆଁ ଲାଗିଲା, କିଛି ସାଇରନ୍ ଫାଇରନ୍ କିଛି ବାଜିଲା ନାହିଁ, ଆମେ ଜାଣିପାରିଲୁନି।
ହଁ,
ହଠାତ୍ ଧୂଆଁ ଉଠିଲା ଆଉ
ମାନେ ଫାୟାର ଆଲାର୍ମ ବାଜିନି, ତାପରେ
ଫାୟାର ଆଲାରାମ ବାଜିନି। ତାପରେ ସେଠୁ ଆମେ କୋକୁଆ ହେଇକି ପୁରା ଦୌଡ଼ିଲୁ, ଆମ ପେସେଣ୍ଟ କେମିତି ବଞ୍ଚେଇବୁ। ପାହାଚରେ ସିଡ଼ିରେ ଦୌଡ଼ିକି ଯାଇ ଆଇସିୟୁ କବାଟକୁ ବାଡ଼େଇଲୁ, ସେ ଓଟି ଇଏକୁ କେହି ଖୋଲିଲେ ନାହିଁ। ତାପରେ ସବୁ ଯିଏ ଯୁଆଡ଼େ ଦୌଡ଼ା ଦୌଡ଼ି ହେଇକି ଆଇଲେ। ତାପରେ ଯାହା ହଉ କିଛି ଲାଷ୍ଟକୁ ଆମ ପେସେଣ୍ଟକୁ ଆମେ ଧରିକି ଯାହା ହଉ ଷ୍ଟ୍ରେଚରରେ ବି ସୁରକ୍ଷିତରେ ଧରିକି ନେଇକି ଆସିଲୁ ପଦାକୁ।
ସୁରକ୍ଷିତ ଆମେ ଧରିକିରି ଆଣିଛୁ। ଆଉ।
ପଦାକୁ ଆଣିଲା ପରେ ତାଙ୍କର ନାକର ଗୋଟେ ଇଏ ନଥିଲା, ଅକ୍ସିଜେନ୍ ଥଳି ନଥିଲା, ଭେଣ୍ଟିଲେଟର ନଥିଲା।
ଅକ୍ସିଜେନ୍ ଥଳି, ଭେଣ୍ଟିଲେଟର। ଆଚ୍ଛା,
ପେସେଣ୍ଟ ପୁରା ଇଏରେ ଥିଲେ, ଆମେ ପୁରା କାନ୍ଦି ହୋଇ ପୁରା ଉଚ୍ଛନ୍ନ। ତାପରେ ସେଠୁ କହିଲେ ଭେଣ୍ଟିଲେଟର କ୍ୟାପ୍ଟା ଗୋଟେ ଦରକାର। ମୁଁ ପୁରା ଦୌଡ଼ି ଦୌଡ଼ି ଯାଇକି ଜଲ୍ଦି ଆଣିଲି ଗୋଟେ ଦୋକାନ, ଅଲଗା ଦୋକାନରୁ ଆସିଲି, ସେ ଲଗେଇ ହେଲାନି।
କୋଉଠୁ ଆଣିଲେ?
ତାପରେ ସେଠୁ ନେଇକି ଗଲୁ ଏଠି।
ଜଣେ ଗୋଟେ ଶୁଣୁଥିଲେ ଘଟଣାକ୍ରମ କିଭଳି ଥିଲା ଯେ ଫାୟାର ଯେଉଁ ଅକ୍ସିଜେନ୍ ଥଳି ନଥିଲା, ଫାୟାର ଆଲାର୍ମ ବାଜି ନଥିଲା, ଫାୟାର ଆଲାର୍ମ। ତେଣୁ ଇଏ ହେଉଛି ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କର କହିବା କଥା ହେଉଛି ଯେ ସେତେବେଳର ମୁହୂର୍ତ୍ତ କେତେ ଦୟନୀୟ ଥିଲା, ସାଂଘାତିକ ଥିଲା ଏବଂ କେତେ ଜୀବନ ସହ ମଧ୍ୟ କିଭଳି ଖେଳ ହୋଇଥିଲା। ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ସାର୍, ଆପଣ ଏକୁ ନେଇକି ମତ କ'ଣ ରଖିବେ, ଯେତେବେଳେ ଆପଣ ଏଠି ଲୋକାଲ ଲୋକ, ଆପଣ ଏଠି ସ୍ଥାନୀୟ ବାସିନ୍ଦା, ଯେ ବର୍ତ୍ତମାନ କୁହାଯାଉଛି ଯେ 8ଟା ମାତ୍ର ରୋଗୀ ଥିଲେ, 7 8ଟା, କିନ୍ତୁ ଆପଣ ମୋଟାମୋଟି ଦେଖଣା ହିସାବରେ କ'ଣ କହିବେ?
ନାଇଁ ସାର୍, 7ଟା 8ଟା ରୋଗୀ କଥା ନାହିଁ, ଇମ୍ପୋର୍ଟାଣ୍ଟ ଅଛି। ଯେହେତୁ ଏଇଟା କୋଭିଡ଼ ହସ୍ପିଟାଲ ଯଦି ହେଇଥାନ୍ତା ଏଇ ମୁମେଣ୍ଟରେ, ତାହେଲେ କ'ଣ ହେଇଥାନ୍ତା, ମୁଁ ସେଇଟା ପଚାରିବାକୁ ଚାହୁଁଛି। ଯଦି କୋଭିଡ଼ ହସ୍ପିଟାଲ ସରକାର କେଉଁ ହିସାବରେ ଗାଇଡ଼ଲାଇନରେ ଦେଖିକିନା ବି ତାଙ୍କ ଫାୟାର ସେଫ୍ଟି ନାହିଁ ବି ସେମିତି ଦେଇଛନ୍ତି, ଜାଣିବା ଦରକାର। ଏଠି 20 ଫୁଟ ରହିବା ଦରକାର ରୋଡ଼, 20 ଫୁଟ ରୋଡ଼ ନ ରହିକିନା ବି ସେତିକି ବି ମାନେ କେମିତି ଦେଇଛନ୍ତି? ଏ ଫାୟାର ସେଫ୍ଟି ବି ନାହିଁ, କିଛି ନାହିଁ। ଏତେ ହସ୍ପିଟାଲ ତାଙ୍କୁ ଗାଇଡ଼ଲାଇନ୍ ବି ଦିଆହେଇଛି, ଏତେ ସବୁ ଜିନିଷ କିଛି ନ କରିକିନା ଏତେ ଯଦି ବଡ଼ ହସ୍ପିଟାଲରେ ନିଆଁ ଲାଗିପାରୁଛି, ତାହେଲେ ଗଳିକନ୍ଦିରେ ଯେଉଁ ହସ୍ପିଟାଲ ଅଛି ତା ଭିତରେ ଆମେ କ'ଣ ନେବା ପେସେଣ୍ଟ? ଯଦି ଆମେ ପେସେଣ୍ଟ ରହିଥିବୁ, ଯଦି କାଲି ସକାଳେ ବଡ଼ ଓସାର ରୋଡ଼ ବି ନାହିଁ, ପାର୍କିଂ ବି ଏଠି ସୁବିଧା ନାହିଁ। ଏଠି ପୁଣି ପାର୍କ ଅଛି ସାମ୍ନାରେ, ଛୋଟ ଛୁଆ ବି ଖେଳିବା ପାଇଁ ଆସୁଛନ୍ତି। ଯଦି ତା ଭିତରେ ଯଦି ଉପରେ ବି ଦେଖୁଥିଲି ଜ୍ୟାକ୍ସନ୍ ବହୁତ ବଡ଼ ଅଛି, ଯଦି ସେଠୁ ମାନେ ଅକ୍ସିଜେନ୍ ଫକ୍ସିଜେନ୍ ଯଦି କ'ଣ ଫୁଟି ଫାଟିଥାନ୍ତା, କିଛି ବି ହେଇପାରିଥାନ୍ତା। ଏଠି ପବ୍ଲିକ ରୋଡ଼ ବି ଯାଉଛନ୍ତି ଏପଟେ।
ସାର୍, ଆପଣ ଭୁକ୍ତଭୋଗୀ, ଏକୁ ନେଇକି ମତ କ'ଣ ରଖିବେ?
ଆକ୍ଚୁଆଲି ମୁଁ ହେଉଛି ନୃସିଂହ ନାୟକ, ରିଟାୟାର୍ଡ଼ ଆର୍ମି। ଆଚ୍ଛା, ମୋ ୱାଇଫ୍ ଅପରେସନରେ ଥିଲେ। ଆଚ୍ଛା, ଅପରେସନ୍ ହେବାର ଲାଷ୍ଟ ମୁମେଣ୍ଟ ଥିଲା। ସେ କହିଲେ ଯେ ଜଣେ ଆସିଲେ, ତ କହିଲେ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ମୁଁ କହିଲି ଟିକେ ଚା ପିଇକି ଆସୁଛି। ଆଉ ଝିଅକୁ ଆଉ ପୁଅକୁ ଠିଆ କରିକି ଆସିଥିଲି। ଆଉ ଆମେ ଷଡ଼ରୁ ମୋର ଚା ପିଉଥିଲୁ, ବାହାରେ ଦେଖିଲୁ ବହୁତ ଜୋରରେ ଧୂଆଁ ଉଠୁଛି। ସେଠୁ ମୁଁ କହିଲି କ'ଣ ଧୂଆଁ ଗୋଟେ ଉଠିଲାଣି। ସେଠୁ ଫଟାଫଟ ଆମେ ଧୂଆଁ ଦେଖିକିରି ଆମେ ଦୌଡ଼ିଲୁ। ଦୌଡ଼ିଲା ପରେ ଆମେ ଦେଖିଲୁ ରୁମ୍ରେ ବି ମୋର ପିଲାମାନେ ଅଛନ୍ତି, ସେଠି ଜଣେ ଆସିଥିଲେ, ସେଠି ଥିଲେ। ତାଙ୍କୁ ସେଇଠୁ ଫୋନ୍ ଫାନ୍ କରିକି ଯାହା ହଉ ତାଙ୍କୁ ଇଏ କଲୁ। ତାପରେ ପେସେଣ୍ଟ ପାଖକୁ ଯିବା ପାଇଁକି ବହୁତ ମୁସ୍କିଲ ହେଇଗଲା। ଏଭଳି ଧୂଆଁ ଥିଲା, ଯେଉଁ ଧୂଆଁଟା କି ତାକୁ ମାନେ କ୍ରସ୍ କରିକି ଯିବାଟା ଭାରି କଷ୍ଟ ଥିଲା। ସେ ଯାହା ହଉ ସଡ଼ୁ ଆଉ ମୁଁ ଦୁଇ ଜଣ ଯାକ ବଡ଼ ଇଏ କରିକିରି ତାକୁ ଇଏ କରି, ତାଙ୍କ ଡକ୍ଟର ସବୁ ଥିଲେ, ସବୁ ଯାହା ହଉ ସୁରକ୍ଷିତ।
କିନ୍ତୁ ବ୍ଲୁ ଲାଇନ୍ ଆପଣ କୋଉ ମେଡିକାଲକୁ ନେଲେ, ସେଠି କଣ୍ଡିସନ କେମିତି ଅଛି?
ହଁ, ବର୍ତ୍ତମାନ ବ୍ଲୁ ଲାଇନ୍କୁ ସେମାନେ ସିଫ୍ଟ କରିଛନ୍ତି। ଆଉ ସେ ଜାଗାରେ ବର୍ତ୍ତମାନ ସେ ଯାହା ବି କହୁଥିଲେ କି ଆମର ପେମେଣ୍ଟ ଦରକାର, ଆମେ ତାଙ୍କୁ କ୍ଲିଅର ବ୍ରିଫ୍ କଲୁ। ବ୍ରିଫ୍ କଲା ପରେ ତାଙ୍କର ଯିଏ ଅଛନ୍ତି, ମାନେ MS ଯିଏ ଅଛନ୍ତି, ସିଏ ତାଙ୍କର କଥାବାର୍ତ୍ତା କଲେ। କଥାବାର୍ତ୍ତା କଲା ପରେ ସେ ତାଙ୍କର ଯାହା ଥିଲା।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେତେବେଳେ ଜଣେ ଭୁକ୍ତଭୋଗୀ, ଯେଉଁମାନଙ୍କର ରୋଗୀଙ୍କର ଯିଏ ଅଛନ୍ତି, ସଢ଼ୁ ଅଛନ୍ତି, ତାଙ୍କର ସମ୍ପର୍କୀୟ ଅଛନ୍ତି, ତାଙ୍କର ହଜବ୍ୟାଣ୍ଡ ଅଛନ୍ତି, ମୋଟାମୋଟି ପ୍ରତିକ୍ରିୟା କିଭଳି ଥିଲା ସେ ସମୟର କାହାଣୀକୁ ମଧ୍ୟ ସେ ଉପସ୍ଥାପିତ କରୁଥିଲେ ବା ଘଟଣାକୁ ଉପସ୍ଥାପିତ କରୁଥିଲେ। କିନ୍ତୁ କଥା ହେଉଛି ଏଇ ଯେଉଁ ବର୍ତ୍ତମାନ ଚାଲିଛି କାମ ଚାଲିଛି, ଆପଣଙ୍କୁ ଦେଖେଇବୁ ଯେଉଁ 5 ମହଲା ରେ କାମ ଚାଲିଛି, ତେଣୁ ସେଇଠୁ ୱେଲ୍ଡିଂ ପାଖରୁ ଏ ନିଆଁ ବର୍ତ୍ତମାନ ବାହାରିଥିବାର ଅନୁମାନ କରାଯାଉଛି, ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା କହୁଛି। ତେଣୁ ସେଇ କାରଣରୁ ଏସବୁ ଅଗ୍ନିକାଣ୍ଡ ଘଟିଥାଇପାରେ। କିନ୍ତୁ ଏବେ ବର୍ତ୍ତମାନ ମେଡିକାଲ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାର କଥା, କାରଣ ଏମିତି ଅନେକ ମେଡିକାଲ ବର୍ତ୍ତମାନ ସହର ଗଳିକନ୍ଦିରେ ଅଛି, ରାଜ୍ୟରେ ଅନେକ ମେଡିକାଲ ରହିଛି ଯେଉଁମାନଙ୍କର ଫାୟାର ସାର୍ଟିଫିକେଟ୍ ନାହିଁ ଏବଂ ମଧ୍ୟ ପଞ୍ଜୀକରଣ କରାଯାଉନି। ଆଜ୍ଞା, ଆପଣ ତ ମୋଟାମୋଟି ଘଟଣାକ୍ରମ ଉପରେ ନଜର ରଖିଥିଲେ, ଆମ ଲୋକାଲ ପ୍ରତିନିଧି, ଜାଣିବା ପାଇଁ ଚାହିଁବି ଏବେ ବର୍ତ୍ତମାନ କ'ଣ ରହିବ ଏ ମେଡିକାଲ ଉପରେ ଜିଲ୍ଲା ପ୍ରଶାସନର ବର୍ତ୍ତମାନ କ'ଣ ରହିବ ପଦକ୍ଷେପ?
ଦେଖନ୍ତୁ, ଯାହା ଆମେ ପୂର୍ବରୁ ଘଟଣା ମଧ୍ୟ ଦେଖେଇଛୁ, କଥା କହୁଛୁ ଜଗତପୁରଠୁ ଆରମ୍ଭ କରି ଆଜି କନିକା ଛକ, ପୁଣି ସିଧାସଳଖ ଜିଲ୍ଲାପାଳଙ୍କର ଘରୋଇ କାର୍ଯ୍ୟାଳୟ କି ଘର ସାମ୍ନାରେ, ସମ୍ପୂର୍ଣ୍ଣ ସାମ୍ନାରେ 50 ଫୁଟ ବି ସାମ୍ନାରେ ହସ୍ପିଟାଲ। ଯେଉଁଭଳି ଭାବରେ ଏଇ ଭଳି ସାମ୍ନାରେ ମାସେ ତଳକୁ ପଳେଇବା, ଏଠି ଲକ୍ଷେ ଶହ ଶହ ପେସେଣ୍ଟ, କୋଭିଡ ପେସେଣ୍ଟ ଟ୍ରିଟମେଣ୍ଟ ହେଇ ଯାଉଥିଲେ। କିନ୍ତୁ ଯେଭଳି ଭାବରେ ଏଭଳି ଅବହେଳା ଯେଉଁଭଳିଆ ରହିଲା, ସରକାର ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଯୋଗାଉଛନ୍ତି ଫାୟାର ସେଫ୍ଟିକୁ, ବିଭିନ୍ନ ପ୍ରକାର ହାଇଡ୍ରୋଲିକଠୁ ଆରମ୍ଭ କରି ଯେତେବେଳେ ବାହାରୁ ଯେତେବେଳେ ଏମାନେ ମଧ୍ୟ ପ୍ରଶିକ୍ଷଣ ନେବା ପାଇଁ ବାହାରକୁ ଯାଉଛନ୍ତି ବାହାର ରାଜ୍ୟକୁ, ଠିକ୍ ଅଛି, ସବୁ କିଛି ଅଛି, କିନ୍ତୁ ଆଜି ଯେତେବେଳେ ନିଜ ସହରର କଥା କହିବା, ଏଭଳି ଭାବରେ କିଭଳି ଘଟିଲା, ଏମାନେ ଉପରେ ଯଦି ଫାୟାର ସେଫ୍ଟି କରୁଛି କ'ଣ, ନିଶ୍ଚୟ ଆଜି ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁନିଶ୍ଚିତ ସୁମନ।
କିନ୍ତୁ କଥା ହେଉଛି ଯେତେବେଳେ ଆମେ ଏଠି ଗୋଟେ ବଡ଼ ଧନ୍ୟବାଦ ଦେବା କଥା, ଯେତେବେଳେ ଫାୟାରର ଅଧିକାରୀ ଯେଉଁମାନେ ଥିଲେ, ତେଣୁ ସେମାନଙ୍କର ତତ୍କ୍ଷଣାତ ବୃଦ୍ଧି ଏବଂ ତା ସାଙ୍ଗରେ ମଧ୍ୟ ତତ୍କ୍ଷଣାତ କାର୍ଯ୍ୟକ୍ରମ ଏମାନଙ୍କୁ ବଞ୍ଚେଇ ଦେଇଥିଲା। କାରଣ ଯେତେବେଳେ ଏଠି ଆସିକି ଫାୟାର ସେଫ୍ଟିର ସବୁ ଯେଉଁମାନେ ଅଗ୍ନିଶମ ବିଭାଗର ଯେଉଁମାନେ କାମ କରୁଛନ୍ତି, ତେଣୁ ସେମାନେ ଆସିକି ଲଗାଲଗ କାମ ମଧ୍ୟ କରିଥିଲେ ଏବଂ ତା ଫଳରେ ମଧ୍ୟ ଏତେ ବଡ଼ ଅଘଟଣକୁ ଧୀରେ ଧୀରେ ଏଡ଼େଇ ହେଲା, କାରଣ ଭିତରକୁ ଯିବା ଏକ ପ୍ରକାର ମୁସ୍କିଲ ହେଇ ପଡ଼ିଥିଲା। ଯେତେବେଳେ 6ଟି ଫାୟାର ଗାଡ଼ି ଆସି ଲାଗିଥିଲା, ତାରି ଭିତରେ ମଧ୍ୟ ଯେଉଁମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ଟ୍ରେନିଂ ନେଇଛନ୍ତି, ତେଣୁ ସେମାନେ ମଧ୍ୟ ଏକ ନିଆଁକୁ ମଧ୍ୟ ଆୟତ୍ତ କରିପାରିଥିଲେ।
ନିହାତି ବର୍ତ୍ତମାନ ଏକ ବଡ଼ ଦୁର୍ଘଟଣାକୁ ଅଳ୍ପକେ ଆଡ଼େଇ ଦିଏ ଯାଇପାରିଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏଇ 10 ଜଣ ରୋଗୀ ଏବଂ ଟିକେ ବୁଦ୍ଧି ଖେଳାଇ ସେମାନେ ବର୍ତ୍ତି ଯାଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, 3 ଦିନ ତଳେ ମକଡ୍ରିଲ୍ ହୋଇଥିଲା, ସମସ୍ତ ପ୍ରକାର ଚେଷ୍ଟା ମଧ୍ୟ କରାଯାଇଥିଲା, ସେମାନଙ୍କୁ ବାରମ୍ବାର ସତର୍କ ମଧ୍ୟ କରାଯାଇଥିଲା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ସତ୍ତ୍ୱେ ବର୍ତ୍ତମାନ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଗଲା। କିନ୍ତୁ ଆଶ୍ୱସ୍ତିର ବିଷୟ, କାହାର ବି କିଛି କ୍ଷୟକ୍ଷତି ହୋଇନାହିଁ। 11 ଜଣ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ସଂସଦରେ ଆଗତ ହୋଇଛି 2021-22 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍। ବଜେଟ୍ ଉପସ୍ଥାପନ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଗରିବଙ୍କ ପାଇଁ ସହାୟକ ହୋଇଛି। କରୋନା କାଳରେ ଅର୍ଥନୀତି ସୁଧାରିବାକୁ ପ୍ରୟାସ କରାଯାଇଛି। ଆତ୍ମନିର୍ଭର ପ୍ୟାକେଜ ସହ ଅନେକ ଯୋଜନା ପ୍ରଣୟନ ହୋଇଛି। ଆତ୍ମନିର୍ଭର ପ୍ୟାକେଜରେ 27.1 ଲକ୍ଷ କୋଟିର ଆର୍ଥିକ ସହାୟତା ଦିଆଯାଇଛି, ଯାହାର ପରିମାଣ 5ଟି ମିନି ବଜେଟ୍ ସହ ସମାନ। ଚାଷୀଙ୍କ ଆୟ ଦୁଇଗୁଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ତ୍ୱରିତ ବିକାଶ ସହ ଲୋକଙ୍କ ପାଖରେ ସହାୟତା ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି। ଦେଶର ଜିଡିପି ଲଗାତାର ଦୁଇଥର ମାଇନସକୁ ଖସିଛି। ଆତ୍ମନିର୍ଭର ସ୍ୱାସ୍ଥ୍ୟ ଭାରତ ଯୋଜନା ପାଇଁ ଖର୍ଚ୍ଚ ହେବ 64,180 କୋଟି ଟଙ୍କା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଧିକ ବ୍ୟୟବରାଦ କରାଯାଉଛି। ଡବ୍ଲ୍ୟୁଏଚ୍ଓର ଲୋକାଲ ମିଶନ ଭାରତରେ କାର୍ଯ୍ୟକାରୀ କରାଯିବ। ସ୍ୱଚ୍ଛ ଭାରତ ମିଶନକୁ ଆହୁରି ତ୍ୱରାନ୍ୱିତ କରାଯିବ। ଏହି ଯୋଜନାରେ ସହରରେ ଅମୃତ ଯୋଜନା ଆଗକୁ ବଢ଼ାଯିବ। ଏ ବାବଦରେ 2.87 ଲକ୍ଷ କୋଟି ବ୍ୟୟବରାଦ କରାଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ମିଶନ ପୋଷଣ 2.0। କରୋନା ଟିକା ପାଇଁ 35,000 କୋଟି ଟଙ୍କା ବିନିଯୋଗ କରାଯିବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବ୍ୟୟବରାଦ 137%କୁ ବୃଦ୍ଧି କରାଯାଇଛି।
This budget will be the first of this new decade. This budget will also be a digital budget, and that has happened with all your support. So far, only 3 times has a budget followed a contraction in the economy. All such contractions earlier were as a result of situations typical to India.
तो बजट का इंतजार नहीं करते। आप देखेंगे बीच में कितने बार बजट आ गए। मनरेगा में पिछले बार 61,000 करोड़ रुपए का प्रावधान था। जब महामारी आई और लोग अपने घर पहुंचे और रोजगार का संकट हुआ तो 61,000 करोड़ को बढ़ाकर 1,11,000 करोड़ रुपया हुआ कि नहीं हुआ मनरेगा के अंतर्गत। तो इसी प्रकार से आज पिछले बार 61,000 करोड़ था ग्रॉस बजट में, इस बार 73,000 करोड़ रुपया मनरेगा को दिया है। जब जरूरत पड़ेगी तो सरकार कभी मना थोड़ी करती है, सप्लीमेंट्री में लेते भी हैं और देते भी हैं।
सर, एक चीज़ बताइए, एग्रीकल्चर इंफ्रास्ट्रक्चर डेवलपमेंट सेस लगाया गया है जो 5% से 100% कमोडिटीज़ पे, ये जो लगाया गया है ताकि वो जो एग्रीकल्चर इंफ्रास्ट्रक्चर फंड 1 लाख करोड़ जो फंड हो उसको फंड रेज करने के लिए, एक तरफ ये नए लॉज के बारे में पता नहीं सर वो इम्प्लीमेंट होगा क्या होगा, तो ये फंड एक जगह आप रेज कर रहे हो और कैसे
नहीं, इससे डीजल और पेट्रोल के भाव पर कोई फर्क पड़ेगा नहीं, यह वित्त मंत्री जी ने स्पष्ट किया है। इसमें किसी को कोई चिंता करने की आवश्यकता नहीं है।
बट इंफ्रास्ट्रक्चर
पड़ेगा, भाव पर फर्क नहीं पड़ेगा।
नहीं सर, इंफ्रास्ट्रक्चर डेवलपमेंट के लिए इन the absence of ये लॉज कैसे आगे बढ़ेगा सर, मेरा प्रश्न वो है।
देखिए, दरअसल क्या है कि जो बिल आए हैं उनकी अपनी सीमा है। अगर उन बिलों का क्रियान्वयन होगा तो उसका फायदा भी किसानी के क्षेत्र को भी मिलेगा और किसान को भी मिलेगा। और इंफ्रास्ट्रक्चर फंड जो है वो कृषि के क्षेत्र में जो गैप्स आज बाकी हैं, अभी सामान्य तौर पर हम देखते हैं कि कृषक को इंफ्रास्ट्रक्चर।
ଆପଣ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କର ବଜେଟକୁ ନେଇକି ବର୍ତ୍ତମାନ ପ୍ରତିକ୍ରିୟା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।